ନମସ୍କାର, ସଂସ୍କୃତି ମିଡ଼ିଆକୁ ସ୍ୱାଗତ। ବର୍ତ୍ତମାନର ଯେଉଁ ବଡ଼ ଖବର ରହିଛି ଯେ ବରଗଡ଼ର ଯେଉଁ ସରସରାରେ ରାଜନୈତିକ ହିଂସାକାଣ୍ଡ ଘଟିଥିଲା, ତାକୁ ନେଇ ବର୍ତ୍ତମାନ ଆମ ତରଫରୁ ଖୁଲାସା କରାଯାଉଛି ଯେ ଯେଉଁ ବିଶ୍ୱନାଥ ମିର୍ଦ୍ଧିଆ ଯେଉଁ ରହିଥିଲେ, ତାଙ୍କର ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ତାଙ୍କ ପରିବାର ବର୍ଗ ଯେତେବେଳେ ସେମାନେ ଧାରଣାରେ ବସିଥିଲେ ବା ତାଙ୍କ ସହିତ ଯେଉଁ ଗ୍ରାମବାସୀମାନେ ବସି ରହିଥିଲେ, ତାଙ୍କୁ ପୋଲିସ ଜୋର ଜବରଦସ୍ତ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଯେ ଯେତେବେଳେ ଯେଉଁ ପରିବାର ବର୍ଗ ରହିଥିଲେ, ଯେଉଁମାନେ କି ଡିମାଣ୍ଡ କରୁଥିଲେ ଯେ ତାଙ୍କ ପରିବାର ବର୍ଗଙ୍କୁ କ୍ଷତିପୂରଣ ଦିଆଯାଉ ବା ଯେଉଁମାନେ ଯିଏ ଅଭିଯୁକ୍ତ ରହିଛି ଅଶୋକ ମହାନନ୍ଦ ବୋଲି, ଯାହାର ନାଁ ସାମ୍ନାକୁ ଆସିଛି, ବରଗଡ଼ ଏସ୍ପି ଯେଉଁ ସୂଚନା ଦେଉଥିଲେ, ତା ସହିତ ଯେଉଁ ଉତ୍ତରାଞ୍ଚଳ ଆଇଜି ରହିଛନ୍ତି ସେ ମଧ୍ୟ ସୂଚନା ଦେଉଥିଲେ ଯେ ଏ ଯେଉଁ ଘଟଣାଟି ଘଟିଛି ଏକ ରାଜନୈତିକ ହିଂସା ରହିଛି, କିନ୍ତୁ ପୋଲିସ ବର୍ତ୍ତମାନ ତାର ଚାପ ପ୍ରୟୋଗ କରିଛି ଏବଂ ଯେଉଁ ପରିବାର ବର୍ଗ ରହିଥିଲେ ତାଙ୍କ ସାମ୍ନା ତାଙ୍କୁ ବର୍ତ୍ତମାନ ଯେଉଁ ରାସ୍ତା ରହିଛି, ଯେଉଁ ସରସରା ଗ୍ରାମର ରାସ୍ତାକୁ ସେମାନେ ଅବରୋଧ କରିକି ରହିଥିଲେ, ସେ ରାସ୍ତାକୁ ଅବରୋଧ କରିକି ରହିଥିବା ସମୟରେ ଜୋର ଜବରଦସ୍ତ ତାଙ୍କୁ ପୋଲିସ ଉଠେଇକି ନେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଯେଉଁ ବସ୍ ଭିତରେ ରହିଛି ଯେଉଁ ପରିବାର ବର୍ଗଙ୍କ ସମ୍ପର୍କୀୟ ରହିଥିଲେ ବା ଯେଉଁ ପରିବାର ବର୍ଗର ଲୋକମାନେ ରହିଥିଲେ ବା ଯେଉଁ ଗ୍ରାମବାସୀ ରହିଥିଲେ, ସେମାନେ ଯେଉଁଭଳି ଭାବରେ ଧାରଣା କରୁଥିଲେ ବା ଯେଉଁ ବିରୋଧ ପ୍ରଦର୍ଶନ କରୁଥିଲେ ଯେ କାହିଁକି ଯେଉଁ ତାଙ୍କୁ ହତ୍ୟା କରାଗଲା, ଇଏ ହେଉଛି ଏକ ରାଜନୈତିକ ଷଡ଼ଯନ୍ତ୍ର, ତାକୁ ନେଇ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। ଅନ୍ୟପଟେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ୍। ଦେଖନ୍ତୁ, ଯେଉଁ ବୃଦ୍ଧ ମହିଳାମାନେ ରହିଛନ୍ତି ବା ଯେଉଁମାନେ ଛୋଟ ଛୁଆମାନେ ରହିଛନ୍ତି, ଛୋଟ ଶିଶୁମାନେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ବସ୍ ଭିତରେ ଜୋର ଜବରଦସ୍ତ ତାଙ୍କୁ ଭର୍ତ୍ତି କରାଯାଉଛି, ତାଙ୍କୁ ନିଆଯାଉଛି ଏବଂ ଲୋକେ ଯେଉଁ ରହିଛନ୍ତି, ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ସେମାନଙ୍କୁ ପୋଲିସ ତାଙ୍କର ଚାପ ପ୍ରୟୋଗ କରିଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏକ ମୃଦୁ ଲାଠି ଚାଳନା ମଧ୍ୟ କରିଥିଲା ଏବଂ ଲାଠି ଚାଳନା ସହିତ ତାଙ୍କୁ ଉଠାଇ ନେଇଥିଲା। ଯେଉଁ ଘଟଣାସ୍ଥଳ ରହିଥିଲା ଯେ ଯେଉଁମାନେ ଡିମାଣ୍ଡ କରୁଥିଲେ ଯେ ଏ ଯେଉଁ ଅଭିଯୁକ୍ତ ରହିଛି ଅଶୋକ ମହାନନ୍ଦ, ତାଙ୍କୁ କିଭଳି ଭାବରେ ଗିରଫ କରାଯିବ, ତା ସହିତ ଏଇ ଯେଉଁ ଘଟଣା ଘଟିଲା, ଯେଉଁ ରାଜନୈତିକ ହିଂସା ଘଟିଲା, ତାର ପର୍ଦ୍ଦାଫାଶ କରାଯିବ। କିନ୍ତୁ ବର୍ତ୍ତମାନ ପୋଲିସ ଚାପରେ ଆସିଛି। କୌଣସି ନା କୌଣସି ଆପଣ ଦେଖୁଥିବେ ଯେ କୌଣସି ନା କୌଣସି ପଟେ ରାଜନୈତିକ ଚାପ ହୋଇଥାଇପାରେ ବା ଅନ୍ୟପଟେ ଆମେ ଯଦି କହିପାରିବା ଯେ ଦଳୀୟ ଚାପ ମଧ୍ୟ ହୋଇଥାଇପାରେ, ଯେ ଆଜି ଯେହେତୁ ନିର୍ବାଚନ ଚାଲିଛି, ସେହି ସମୟରେ ହତ୍ୟାକାଣ୍ଡ ଘଟୁଛି। ପୋଲିସ ବର୍ତ୍ତମାନ ଶହ ଶହ ପୋଲିସ ପ୍ଲାଟୁନ୍ ଫୋର୍ସ ସେଠାରେ ମୁତୟନ କରିଛି, କିନ୍ତୁ ଆଡ଼ିସନାଲ୍ ଏସ୍ପି କଥା କୁହନ୍ତୁ, ଏସ୍ପି କଥା କୁହନ୍ତୁ, କେହି ମଧ୍ୟ ସେଇ ଜାଗାରେ ମୁହଁ ଖୋଲିବାକୁ ରାଜି ନାହାନ୍ତି। ଅନ୍ୟପଟେ ଆପଣ ଏଇ ଯେଉଁ ଚିତ୍ର ସିଧାସଳଖ ସ୍ପଷ୍ଟ କରୁଛି ଯେ ଇଏ ଯେଉଁ ଦୃଶ୍ୟ ରହିଛି, ଇଏ ହେଉଛି ରାଜନୈତିକ ହିଂସାକାଣ୍ଡ। କାହିଁକି ନା ଅନ୍ୟପଟେ ଆପଣ ଦେଖୁଥିବେ ଯେଉଁ ବିଜେପିର ପ୍ରାର୍ଥୀ ରହିଛନ୍ତି ଅଶ୍ୱିନୀ ଷଡ଼ଙ୍ଗୀ, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଯେଉଁ ଯାଙ୍କର ହତ୍ୟା କରାଗଲା, ସେ ଜଣେ ବିଜେପି କର୍ମୀ ରହିଥିଲେ ଏବଂ ବିଜେପି କର୍ମୀ ରହିଥିବା ସହିତ ତାଙ୍କର ସେ ଯେତେବେଳେ ଅଟୋରେ କିଛି ଲୋକଙ୍କୁ ଭୋଟ ଦେବା ପାଇଁ ନେଇକି ଆସୁଥିଲେ ବା ଯେଉଁମାନେ ଭୋଟର୍ସ ରହିଛନ୍ତି ତାଙ୍କୁ ଯେତେବେଳେ ବୁଥକୁ ଲେଭେଲକୁ ନେଇକି ଆସୁଥିଲେ, ସେହି ସମୟରେ ଅଶୋକ ମହାନନ୍ଦ ବୋଲି ଯେଉଁ ଲୋକ ବ୍ୟକ୍ତିଙ୍କର ନାଁ ଆସୁଛି, ଯିଏ ଅଭିଯୁକ୍ତ ରହିଛନ୍ତି, ସେ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇକି ତାଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ ବା ଧାରୁଆ ଅସ୍ତ୍ରରେ ଆକ୍ରମଣ କଲେ। ତାପରେ ପ୍ରତିବାଦର ସ୍ୱର ଉଠିଥିଲା ଏବଂ ଯେଉଁ ପରିବାର ବର୍ଗ ରହିଛି, ତାଙ୍କ ସହିତ ଯେଉଁ 7 ବର୍ଷର ତାଙ୍କର ଝିଅ ରହିଛି, ତା ସହିତ ଯେଉଁ ଛୋଟ ଶିଶୁ କନ୍ୟା ମଧ୍ୟ ରହିଛି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିକି ନେଇଛି। ସବୁଠୁ ବଡ଼ କଥା ହେଲା, ପୋଲିସ ଯେତେବେଳେ ଗିରଫ କରିକି ନେଉଛି, ତାଙ୍କ ଉପରେ ଚାପ ପ୍ରୟୋଗ କରୁଛି। ଅନ୍ୟପଟେ ଆପଣ ଦେଖୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଅଶ୍ୱିନୀ ଷଡ଼ଙ୍ଗୀ ପ୍ରତିକ୍ରିୟା ଶୁଣିବା।
ଅଧା ପାଖାପାଖି ନିର୍ବାଚନ ସରିସାରିଲାଣି, ଏକ ଅଭାବନୀୟ ଘଟଣା ଏକ ଦେଖିବାକୁ ମିଳିଛି। ଆପଣ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି। ଜଣେ ଅଟୋ
ଅଟୋ ଡ୍ରାଇଭରଟା କି ଦୋଷ କରିଥିଲା? ସାଧାରଣ କର୍ମୀ ଥିଲା ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟିର ଜଣେ ସପୋର୍ଟର ଥିଲା ଏବଂ ବିଜୁ ଜନତା ଦଳ ଯେଉଁ ହିଂସା କରୁଛି ହାରିବା ଭୟରେ, ଇଏ ସବୁ ହାରିବା ଭୟରେ। ମୁଁ ତ ମୋ ଜୀବନରେ ଏମିତି ରାଜନୀତି ଦେଖିନି, ଏମିତି ନିର୍ବାଚନ ଦେଖିନି ଯେ ଘରକୁ ଘର ଯାଇକିରି ପ୍ରତ୍ୟେକ ବ୍ୟକ୍ତିକୁ ପଇସା ଦେବାଟା। ଏଇଟା ପ୍ରଥମ ଦେଖିଲି ବରଗଡ଼ ନିର୍ବାଚନ ଇତିହାସରେ। କାହାକୁ 500, କାହାକୁ 1000, କାହାକୁ 5000 ଟଙ୍କା ଗୋଟେ ଗୋଟେ ଦେଇକିରି ଭୋଟ କିଣିବା। ଲୋକମାନେ ସଜାଗ ଥିଲେ ଯେ ଶାସକ ଦଳ ବେଇମାନି କରିକିରି ପଇସା କମେଇଛି, ଏଠି ମିଲ୍ ଫ୍ୟାକ୍ଟ୍ରି ସବୁ ବିକିକିରି ପଇସା କମେଇଛି ଏବଂ ବାଣ୍ଟିବେ। ଆର୍ ଏମାନେ ବି ଥିଲେ ଯେ ତୁମେ କିଏ କିଛି କରିପାରିବନି, ଆମେ ପଇସା ବାଣ୍ଟିକିରି ଜିତିବୁ। ଯେତେବେଳେ ଲୋକ ଜାଣିଲେ ଯେ ଏମାନେ ବେଇମାନି ପଇସା ରଖିଛନ୍ତି, ଏ ପଇସା ସମାଜର, ଏ ପଇସା ଆମର ବୋଲିକିରି, ସେତେବେଳେ କୌରବର ଖାଇ ପାଣ୍ଡବର ଗାଇଲେ, ଧର୍ମର ସାଙ୍ଗରେ ରହିଲେ।
କାଲି ଜାଣିଲା ପରେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ କାଲି ଦେଖନ୍ତୁ, ପୁରା ଅସାମାଜିକ ଲୋକ କାଲିଠୁ ସବୁଠି ପଇସା ବାଣ୍ଟିବା ଏବଂ ଦାଦାଗିରି କରିବା। ରାତି 2ଟା 3ଟାରେ ସବୁ ପଡ଼ା ପଡ଼ାରେ ଶହ ଶହ ତାଙ୍କର ବିଜୁ ଜନତା ଦଳର ଅସାମାଜିକ କାର୍ଯ୍ୟକର୍ତ୍ତା ଯାଇକିରି 2 ନମ୍ବର ୱାର୍ଡ଼ରେ କାଲି ରାତି 2ଟା 3ଟାରେ ଯାଇକିରି ବି ରିଭଲଭର ଦେଖାଇଛନ୍ତି। ସେତେବେଳେ ବି ରାତିରେ ମୋତେ ଲାଗୁଛି ତ ସେତେବେଳେ ବି 2-2:30 ବଜେ ଯଦି ସେ ଆମର କାର୍ଯ୍ୟକର୍ତ୍ତାଟା, ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ସେ ଯଦି ଦୌଡ଼ିକିରି ପଳେଇ ନଥାନ୍ତା, ତାର ବି କାଲି ରାତିରେ ହତ୍ୟା ହେଇଥାନ୍ତା। ତ ପୁଣି ସବୁ ଜାଗାରେ ଦେଖନ୍ତୁ, ସେମାନେ ଆଜି ଦାଦାଗିରି କରୁଛନ୍ତି। ଯେତେବେଳେ ପଇସା କାମ ନ କଲା, ଦାଦାଗିରି ଲୋକଙ୍କୁ ବନ୍ଧୁକ ମୁନରେ ଆଜି ଭୋଟ ନେଉଛନ୍ତି। ଆଉ ତାର ପ୍ରତିଫଳନରେ ତା ଗୋଟେ ଦୁର୍ଘଟଣା ହେଲା, ଗୋଟେ ପରିବାର ଇଏ ହେଇଗଲେ ତାଙ୍କର ସ୍ୱାର୍ଥ ପାଇଁ।
କ'ଣ କରୁଥିଲା ସେ ଜାଗାରେ? ପ୍ରଶାସନ କ'ଣ କରୁଛି? ଇଲେକ୍ସନ ନିର୍ବାଚନ କମିଶନ କ'ଣ?
ପ୍ରଶାସନ ଅଛି କି? ପ୍ରଶାସନ ଅଛି ଏଠି? କାଲି ଏତେ ହେଲା ପରେ, ବାରମ୍ବାର କଥାବାର୍ତ୍ତା ହେଲା ପରେ କୌଣସି ପ୍ରକାର ସୁଫଳ ହେଇନି। ରାତି 1:30ରେ ମୁଁ କଥା ହେଇଛି ଏସ୍ପି ସାଙ୍ଗରେ। ରାତି 1:30ରେ ଆଇଏସ୍ସିକୁ କହୁଛି, ଇଏ କହୁଛି, ସେମାନେ କେହି କରିବା ସ୍ଥିତିରେ ନାହାନ୍ତି। ଶାସକ ଦଳର ସବୁ ଗୁଲାମ ସାଜିଛନ୍ତି ଏମାନେ। ଏମାନେ କ'ଣ? ଏମାନଙ୍କର ହାତରେ କ'ଣ ଅଛି କି? ଏଠି ବି ଆଜି ଯେତେ ପୋଲିସ ଅଛନ୍ତି, ଯଦି କାଲି ଏତେ ପୋଲିସ ଯଦି ବରଗଡ଼ରେ ବୁଲିଥାନ୍ତେ, ଇଏ ଏ ଜିନିଷ ହେଇନଥାନ୍ତା। ଏମାନେ ଶାସକ ଦଳର ଇଙ୍ଗିତରେ କରୁଛନ୍ତି। ଆଉ ଆଜି ବି ଯେଉଁଟା ଆସିଛନ୍ତି, ଯେଉଁମାନେ ଶାସକ ଦଳର ଇଙ୍ଗିତରେ ଆସିକିରି ବାରମ୍ବାର ଉପରକୁ ଖବର ଦେଉଛନ୍ତି ଯେ ଏମିତି ହେଲା, ସେମିତି ହେଲା, ଇଏ ଆସିଲା, ସିଏ ଆସିଲା, ଏଠିକି କିଏ ଆସୁଛି, କ'ଣ କରୁଛି। ଏମାନେ ଶାସକ ଦଳର ନେତା ଆଉ ପୋଲିସ ଉପରକୁ ଖବର ଦେଉଛନ୍ତି ଏବଂ ଏଠି ଏ ମାମଲାକୁ କେମିତି ଚପାଇ ଦେବେ, ତାର ଲାଗି ପୋଲିସ ଏବଂ ବିଜୁ ଜନତା ଦଳ ମିଶିକିରି ଯୋଜନା କରୁଛନ୍ତି।
ସାର୍, ଯେ ଏଇଟା ରାଜନୈତିକ କୌଣସି ତାର ଇଏ ନାହିଁ ଏବଂ ତାଙ୍କର ଭିତର ଦୁଶ୍ମନୀ ଥିଲା ବୋଲି।
ପୋଲିସ କେବେ କହେ କି? ପୋଲିସ କେବେ କହେ କି ଯେ ଏଇଟା ରାଜନୀତିକ ହତ୍ୟା? ଲୋକମାନେ କ'ଣ କହିବେ ଆପଣ ଦେଖନ୍ତୁ। ପୋଲିସ ତ ତାକୁ ବଞ୍ଚେଇବା ପାଇଁ କ'ଣ ବି କହିବ। ଏଠି ତ କଟନୀ ଚଟନି ହେଉଛି, ସରକାର ଆସିକି କହୁଛି ଯେ କଟନୀ ଚଟନି ହେଉନି ବୋଲିକିରି। ଆତ୍ମହତ୍ୟା କରୁଛନ୍ତି ଚାଷୀମାନେ, ସେ ମନ୍ତ୍ରୀ ଆସିକି କହୁଛନ୍ତି ହେଉନି ବୋଲିକିରି। ସତ୍ୟ କହୁଛ ଆପଣ ଜାଣୁଛନ୍ତି। ଇଏ ସରକାର ଗୋଟେ ଚୋର ଠକମାନଙ୍କର ସରକାର, ଏଇଟା ଠକାମିର ସରକାର ଏଇଟା। ଯେତେବେଳେ ହାରିବା ଭୟରେ ବନ୍ଧୁକ ମନରେ ମାନେ ଲୋକମାନଙ୍କୁ ଭୋଟ ନେଉଛନ୍ତି। ବିହାରଠୁ ବୋଲିଗଲା, ବିହାର ଆଜି ଶାନ୍ତି ହେଇଗଲା, କିନ୍ତୁ ଓଡ଼ିଶା ଆଉ ବରଗଡ଼ରେ ସବୁ ଅସାମାଜିକ। ମୁଁ ଆଗରୁ କହିକି ଆସୁଛି, ଯେଉଁ ପର୍ଯ୍ୟନ୍ତ ଇଏ ଜମି ଦଲାଲମାନଙ୍କର ସାଙ୍ଗରେ ନେତା ସଲାସୁତୁରା କରୁଥିବେ, ବାଲି ମାଫିଆମାନଙ୍କର ସାଙ୍ଗରେ ସଲାସୁତୁରା କରୁଥିବେ, ଏ ଅଞ୍ଚଳରେ ବି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କିଏ ଜମି ମାଫିଆ ହେଇଥିବ, କିଏ ବାଲି ମାଫିଆ ହେଇଥିବ, ଆପଣ ଟେଷ୍ଟ କରି ଦେଖନ୍ତୁ।
ଡିମାଣ୍ଡ କ'ଣ?
ଡିମାଣ୍ଡ ହେଲା ଯେ ଯିଏ ମାରିଛି, ଯିଏ ହତ୍ୟା କରିଛି ଏବଂ ଯିଏ ହତ୍ୟା କରେଇଛି, ଇଏ ଯିଏ ମାରିଛି ତାକୁ କାହିଁ ନା କାହିଁ କାହାର ଶକ୍ତିରେ ମାରିଛି। ଏଇଟା ଗୋଟେ ଇନଭେଷ୍ଟିଗେସନ୍ ହେବାର କଥା, ଯିଏ ମାରିଛି ଏବଂ କିଏ ମରେଇଛି, ଦୁହି ଜଣକୁ ପନିସମେଣ୍ଟ ହେବାର କଥା। ଏବଂ ଯେଉଁ ପରିବାର ଆଜି ତାର ଦେଖନ୍ତୁ, ଗୋଟେ ଅଟୋ ଚଲାଉଥିଲା, ତାର ଛୁଆ ଅଛନ୍ତି, 7 ବର୍ଷର ଛୁଆ ଅଛି, ତାର ମିସେସଟା କେଉଁ ଅବସ୍ଥାରେ ଆପଣ ଅଛନ୍ତି, ୟାର ପୁରା ଥଇଥାନ ଏବଂ ଛୁଆର ପଢ଼ାପଢ଼ି, ଏହାଙ୍କର ଚାକିରି, ଏସବୁ ସରକାର ଦେବାର କଥା। ଏଇଟା ମୋର ଡିମାଣ୍ଡ ରହୁଛି। ଆଜି ହାରିବା ଭୟରେ ବିଜୁ ଜନତା ଦଳ ମଣିଷ ମାରୁଛି। ଯେଉଁମାନେ ମରଉଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ଗୋଟେ ପରିବାରକୁ ବଳି ଦେଉଛନ୍ତି। ଏଥିରୁ ନିନ୍ଦନୀୟ କଥା କିଛି ନୁହେଁ।
ସାର୍, ଆଜି
ଅଶ୍ୱିନୀ ଷଡ଼ଙ୍ଗୀ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ତାପରେ ପରେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ପାଣ୍ଡବ କର୍ଣ୍ଣ, ଯିଏକି ସ୍ୱାଧୀନ ପ୍ରାର୍ଥୀ ବରଗଡ଼ ରହିଛନ୍ତି। ସେ କ'ଣ କହୁଛନ୍ତି, ସେ କ'ଣ ଅଭିଯୋଗ ଆଣୁଛନ୍ତି, ତାକୁ ଆମେ ଶୁଣିବା।
ସରସରା ଗ୍ରାମରେ ଆପଣ
ପ୍ରାର୍ଥୀ ଯେତେବେଳେ ଆମେ ବୁଲୁଛୁ, ଇହାଦେ ଦେଖୁଛୁ ସମ୍ପୂର୍ଣ୍ଣ ଭାବରେ ଯେ ଏଣ କିଛି ନାହିଁ, ମଦ ମାଂସ ଟଙ୍କାରେ ହିଁ ନିର୍ବାଚନ ଲଢ଼ା ଚାଲିଛି, ଦୁସରା କିଛି ନାଇଁନ। ଯେନ୍ ଆଡ଼େ ଦେଖବ ଡୋଲା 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 ବସ୍ତା ବସ୍ତା ମଦ ଦିଆହେଉଛି, ବଣ୍ଡଲ ବଣ୍ଡଲ ନୋଟ୍ ଆଣିକି ଦିଆହେଉଛି। ଧନ୍ୟବାଦ ସେ ପ୍ରଶାସନ ଆଉ ପୁଲିସ ପ୍ରଶାସନ କି କେନ୍ତା କରି ସେମାନେ ଦେଖି ନାଇଁ ପାରବାର୍ ନା ନଜର ନାଇଁ ପଡ଼ବା, ସେଟା ଆମେ ବୁଝି ନାଇଁ ପାରବାର୍। ଆଜି ଆମେ ସ୍ୱାଧୀନ ପ୍ରାର୍ଥୀମାନେ ହଜିଗଲୁ ସେ ଭିତରେ ଦେଖିକିରି, ନା ଆମେ ସାହାଯ୍ୟ ବି କରି ନାଇଁ ପାରଲୁ ସେ ସାମ୍ନାକେ ଆମେ ସାମ୍ନା କରବା ଲାଗି। ରାତିରେ ଯେନ୍ ଆଡ଼େ ଆମେ ଦେଖୁଛୁ ମଦ ଢୋଲ ଢୋଲ ପିଇକିରି ସମସ୍ତେ ଡୁଲୁଛନ୍, କାହାକେ ଦେଖମା? ମାନେ ପ୍ରତ୍ୟେକ ମାନେ ଲୋକ କେବଳ ଟଙ୍କା, ମଦ ଆଉ ମାଂସରେ ତାମାନେ ଡେରିକିରି ଅଛନ୍। ଆଜି ହତ୍ୟା ଏନ୍ତା ହତ୍ୟା ହେଇଯିବେ। ବରଗଡ଼ ଗୋଟେ ଶାନ୍ତ ଶିଷ୍ଟ ପରିବେଶର ଗୋଟେ ସହର ଥିଲା, ଗୋଟେ ଭାଇଚାରାର ସହର ଥିଲା। ଆଜି ସେଇ ଜାଗାରେ ହତ୍ୟାକାଣ୍ଡ ଭଳିଆ ଗୋଟେ କାଣ୍ଡ ଘଟିଗଲା। ଏଇ ଜାଗାରେ କେତେ ସୁନ୍ଦର ଭାବରେ ସ୍ମୁଥଲି ଆଜି ଚାଲି ଆସିଥିଲା, କିନ୍ତୁ ଆପଣମାନେ ଦେଖିଥିବେ କାଲି ରାତିରୁ ନାହିଁ, ପରଦିନ ଠାନୁ ଚାଲିଥିଲା। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଗଲିରେ, ପ୍ରତ୍ୟେକ ସହର, ପ୍ରତ୍ୟେକ ଗଲି କନ୍ଦିରେ କେବଳ ମଦ ମାଂସ ଟଙ୍କା ବଣ୍ଟା ଚାଲିଲା ଘର ଘର। କୌଣସି ପ୍ରଶାସନ ଆଉ କୌଣସି ଲୋକଙ୍କର ନଜର ବୋଧେ ନାଇଁ ଥିଲା, ଯେମିତିଲାଗି ଆଜି ଗୋଟେ ନିରୀହ ଲୋକର ଜୀବନ ଚାଲିଗଲା।
ନଥିଲା ନା ଜାଣିଶୁଣି ନଜର କରୁନଥିଲେ?
ଜାଣିଶୁଣି ଏଇଟା ଧରାଯିବ, ଜାଣିଶୁଣି ମାନେ କରୁଛନ୍। ଯେନ୍ ପାଖରେ ଯେତିକି ପଇସା ଅଛି, ଆମର ପାଖେ ଅଛି, କମ୍ପିଟିସନ୍ ଚାଲିଛି ପଇସା ଦିଆ ନିଆ ମଦ ବଟାରେ।
ସେଥିର୍ଲାଗି ଆଜି ହତ୍ୟାକାଣ୍ଡ ହେଇଛି ଏଇଟା।
ରାଜନୈତିକ ଷଡ଼ଯନ୍ତ୍ର ଅଛି।
ବିଲକୁଲ ରାଜନୀତି ଷଡ଼ଯନ୍ତ୍ର। ଏନୁ କିଛି ନାଇଁ। ଏନୁ ଜଣେ ଯେନ୍ ଜିନିଷ, ଯେନ୍ ଲୋକ ମରିଛେ, ନିଶ୍ଚିତ ଭାବରେ ଗୋଟେ ନିରୀହ ପ୍ରାଣୀଟେ, ତାକେ ଆମେ ସମସ୍ତେ ଜାଣିଛୁ। ବହୁତ ସୁନ୍ଦର ଗୋଟେ ଟେମ୍ପୁ ଡ୍ରାଇଭର ସାଙ୍ଗେ ଗୋଟେ ମିଳିମିଶିକି ରହୁଛି, ବହୁତ ଶାନ୍ତଶିଷ୍ଟ ପିଲାଟା। ଆଉ ଯେନ୍ମାନେ ମାରିଥିବେ ସେମାନେ କିଏ ହେଇଥିବେ ଜାଣିଥିବେ। ଆଜି ଆପଣମାନଙ୍କର ମାଧ୍ୟମରେ ଏଇଟା ବି ସୂଚନା ଆମେ ଦେମା ଯେ ନିଶ୍ଚିତ ଭାବରେ ସେହି ଲୋକମାନେ କେନ୍ ଦଳରୁ ସେମାନେ କାମ କରୁଥିଲେ, ସେନ୍କେ ଆମେ ପହଞ୍ଚିଲେ ଧରା ପଡ଼ିଗଲା, ସରିଗଲା। ପାଣି କା ପାଣି କା ଦୁଧ କା ଦୁଧ हो जाएगा।
ଯେହେତୁ ତାଙ୍କ ଯେଉଁ ରହିଛନ୍ତି ପରିବାର ବର୍ଗଙ୍କୁ ଆପଣ ଭେଟିଲେ, ତାଙ୍କୁ ସମ୍ବେଦନା ମଧ୍ୟ ଦେଇଛନ୍ତି, କ'ଣ ଡିମାଣ୍ଡ କରୁଛନ୍ତି ତାଙ୍କ ପରିବାର?
ପ୍ରଥମରେ ତ ମୋ ଡିମାଣ୍ଡ ହେଲା ଯେ ହତ୍ୟାକାରୀ ଏବଂ ଯେମାନଙ୍କର ମାଧ୍ୟମରେ ସେ ହତ୍ୟା କରାଯାଇଛେ ସେମାନଙ୍କୁ ଆରେଷ୍ଟ କରାଯାଉ। ଦ୍ୱିତୀୟରେ ଗୋଟେ ମୂକ ଝିଅଟା 7 ବର୍ଷର, ତାର ପାଇଁ ଥଇଥାନ କରାଯାଉ। ସେ ମା ଛେଣ୍ଡ ଛୁଆମାନଙ୍କର କେମିତି ଭବିଷ୍ୟତରେ ସେମାନେ ଚିରଦିନ ସେ ଛୁଆମାନଙ୍କର ଶିକ୍ଷା ହେଲା, ଚାକିରି ହେଲା, କେମିତି ଭରଣ ପୋଷଣ ହେବା, ସେଥିର ଦାୟିତ୍ୱ ସରକାର ବହନ କରନ୍ତୁ ଏବଂ ଯଥାଶୀଘ୍ର ଦୋଷୀମାନଙ୍କୁ ଧରିକିରି ତାର ଉଚିତ ତଦନ୍ତ କରି ଦଣ୍ଡ ଦିଆଯାଉ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।